ନମୋ ନମଃ। ନମଃ ସଂସ୍କୃତାୟ। ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀରେ ଥିବା ବ୍ୟାକରଣ ବହିର ପୁସ୍ତକରେ ସଂସ୍କୃତ ଅନୁବାଦ ଗୁଡ଼ିକୁ ଅଭ୍ୟାସ କରିବା। ଆମେ ସମସ୍ତେ ନବମ ଶ୍ରେଣୀରେ ବିଭକ୍ତି କାରକ ବିଷୟରେ କିଛି ଜାଣିଛେ, ସେହି ଅଭ୍ୟାସ ଗୁଡ଼ିକୁ ଆଜି ଆମେ କରିବା। ପିଲାମାନେ ସତ୍ୟ କହନ୍ତି। ପିଲାମାନେ ସଂସ୍କୃତରେ କି? ବାଳକାଃ ସତ୍ୟಂ ବଦନ୍ତି। କହନ୍ତି, ବଦନ୍ତି, ବଦତି, ବଦତ, ବଦନ୍ତି। ବାଳକ, ବାଳକौ, ବାଳକାଃ। ସେଠାରେ ବହୁତ ଫୁଲ ଗଛ ଅଛି। ତତ୍ର ବହୁତ, ବହବ ଫୁଲ ଗଛ, ପୁଷ୍ପ ବୃକ୍ଷାଃ ସନ୍ତି। ମୁନିମାନେ ଆଶ୍ରମରେ ଅଛନ୍ତି। ମୁନି ମୁନି ମୁନୟଃ ଆଶ୍ରମରେ, ଆଶ୍ରମେ ସପ୍ତମୀ ବିଭକ୍ତି, ସନ୍ତି। ହରିର ସାନ ଭଉଣୀ ଦଶମ ଶ୍ରେଣୀରେ ପଢୁଛି। ହରେଃ, ହରିର ଷଷ୍ଠୀ ବିଭକ୍ତି ଏକବଚନ, ହରେଃ ସାନ ଭଉଣୀ ଅନୁଜାଃ ଦଶମ ବର୍ଗେ ପଠତି। ମୃଗ ଗୁଡ଼ିକ ଏଣେ ତେଣେ ବୁଲୁଛନ୍ତି। ମୃଗାଃ ଇତସ୍ତତଃ ଭ୍ରମନ୍ତି। ହରିଶ୍ଚନ୍ଦ୍ର ବୋଲି ଜଣେ ରାଜା ଥିଲେ। ହରିଶ୍ଚନ୍ଦ୍ର ସଂସ୍କୃତରେ କିମ୍? ହରିଶ୍ଚନ୍ଦ୍ରଃ ବୋଲି ଇତି ଏକଃ ରାଜା ଆସୀତ୍। ଆପଣମାନଙ୍କର ଘର କେଉଁଠି? ଭବତାଂ ଗୃହಂ କୁତ୍ର। ସ୍କୁଲ ଲାଇବ୍ରେରୀରେ ପିଲାମାନେ ପଢ଼ନ୍ତି। ବିଦ୍ୟାଳୟସ୍ୟ ପାଠାଗାରେ ବାଳକାଃ ପଠନ୍ତି। ତୁମେ କାଲି କୁଆଡ଼େ ଯିବ? ତ୍ୱಂ ଶ୍ୱଃ, କାଲି ଶ୍ୱ କୁତ୍ର ଗମିଷ୍ୟସି? ମୁଁ କାଲି ଗାଁକୁ ଯାଇଥିଲି। ଅହಂ କାଲି ସଂସ୍କୃତରେ ହ୍ୟ ଗ୍ରାମं ଗତବାନ ବା ଗତବତୀ। ସେହିପରି ଭାବରେ ପରବର୍ତ୍ତୀ କାଳାଂଶରେ ଅନ୍ୟାନ୍ୟ ଅନୁବାଦ ଗୁଡ଼ିକୁ ପଢ଼ିବା। ସେତେ ପର୍ଯ୍ୟନ୍ତ ବିରମାମି। ନମୋ ନମଃ। ନମଃ ସଂସ୍କୃତାୟ।